ଏବେ ମୁଁ ମଧ୍ୟ ଗୋଟିଏ ମୁହୂର୍ତ୍ତ ବିଳମ୍ବ ସହ୍ୟ କରିପାରୁନାହିଁ। ଚାଲନ୍ତୁ, ଆସନ୍ତୁ ମୋ ସହିତ।
କୁଆଡ଼େ ନେଇ ଯାଉଛନ୍ତି ଆପଣ ମତେ ଋଷିବର?
ଜାଣିଛନ୍ତି ତ କଣ ଇଏ? ମୁଁ ପଚାରୁଛି, ଚିହ୍ନିଛନ୍ତି ଆପଣ ୟାଙ୍କୁ? ତାହେଲେ କୁହନ୍ତୁ,
ଶିବଲିଙ୍ଗ ଇଏ।
କଣ ଅର୍ଥ ଏଇ ଶିବଲିଙ୍ଗର? କାହାର ପ୍ରତୀକ ଏଇ ଶିବଲିଙ୍ଗ?
ଇଏ କି ପ୍ରଶ୍ନ ପଚାରୁଛନ୍ତି ଆପଣ ଋଷିବର? ଏ ଜଗତରେ ସମସ୍ତେ ଜାଣିଛନ୍ତି ଯେ ଶିବଲିଙ୍ଗ ଶିବଙ୍କ ପ୍ରତୀକ।
ମିଥ୍ୟା, ମିଥ୍ୟା କହୁଛନ୍ତି ଆପଣ ଦେବୀ ଅନସୂୟା। ଶିକ୍ଷାବିତ୍, କୁଳପତି, ମହାବିଦୁଷୀ, ମହାସତୀ ଦେବୀ ଅନସୂୟା, ଏହି ଶିବଲିଙ୍ଗ କେବଳ ଶିବଙ୍କର ନୁହେଁ, ଶିବ ଏବଂ ଶକ୍ତି ଦୁହିଁଙ୍କର ପ୍ରତୀକ। ଜାଣିନାହାନ୍ତି ଆପଣ? ଶିବଙ୍କର ପୂଜା ସର୍ବଦା ଶକ୍ତିଙ୍କ ସହିତ ସଂଯୁକ୍ତ ଭାବେ କରାଯାଇଥାଏ। ଶିବଙ୍କର ଉପର ଭାଗ ଶିବଙ୍କର, ଆଉ ତଳେ ଥିବା ବେଦୀର ଅଂଶ ଆଦି ଶକ୍ତିଙ୍କର ପ୍ରତୀକ। କିଛି ସ୍ମରଣ ଆସୁଛି ଆପଣଙ୍କର?
ଜାଣିଛି, ପରନ୍ତୁ ମତେ ଏଠାକୁ ଆଣିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଆପଣଙ୍କ ସହିତ ପରିଚୟ କରେଇଦେବା ଦେବୀ। ଠିକ୍ ଶୁଣିଛନ୍ତି ଆପଣ। ଆପଣ କିଏ? ତିନି ଲୋକରେ କେଉଁ ନାମରେ ଡକାଯାଇଥାଏ ଆପଣଙ୍କୁ?
ମହାସତୀ ନାମରେ।
କାହିଁକି କହୁଛନ୍ତି ଆପଣଙ୍କୁ ମହାସତୀ ଦେବୀ? କାରଣ ଏକ ପତ୍ନୀ ରୂପରେ ଆପଣ ଆପଣଙ୍କ ଗୃହସ୍ଥ ପରିବାର ପାଇଁ ଆଦର୍ଶ ନା? ତାହେଲେ ଜଣେ ଆଦର୍ଶ ପତ୍ନୀ ଆଉ ମହାସତୀ ହୋଇ ମଧ୍ୟ ଆପଣ ସଂସାରର ସର୍ବଶ୍ରେଷ୍ଠ ଆଦର୍ଶ ପତିକୁ ତାଙ୍କ ଆଦର୍ଶ ପତ୍ନୀଠାରୁ ଦୂରେଇ ରଖିବାକୁ କେମିତି ଭାବି ପାରୁଛନ୍ତି ଦେବୀ? କାହିଁକି ଆପଣ ଜଗତ ପିତା ମହାଦେବଙ୍କୁ ଜଗତ ମାତା ପାର୍ବତୀଙ୍କ ପାଖରୁ ତାଙ୍କର ସବୁଠୁ ପବିତ୍ର ପାବନ ପର୍ବ, ତାଙ୍କର ମିଳନର ବାର୍ଷିକ ଉତ୍ସବରେ ସେମାନଙ୍କୁ ଅଲଗା କରିଦେବାକୁ ଚାହୁଁଛନ୍ତି ଦେବୀ? ଯଦି ଆପଣ ଏଇସବୁ କରିବା ପାଇଁ ଦୃଢ଼ ନିଷ୍ପତ୍ତି କରିସାରିଛନ୍ତି ଦେବୀ, ତେବେ ଶିବ ଆଉ ଶକ୍ତିଙ୍କ ପ୍ରତୀକ ଏହି ଶିବଲିଙ୍ଗକୁ ଆପଣ ପୁନଃ କେବେ ପୂଜା ନ କରିବାକୁ ଶପଥ କରିବାକୁ ପଡ଼ିବ ଦେବୀ। ଆଉ ତା ପୂର୍ବରୁ ଆପଣଙ୍କୁ ସ୍ୱୟଂକୁ ଦିଆଯାଇଥିବା ଏହି ମହାସତୀ ପଦକୁ ତ୍ୟାଗ କରିବାକୁ ପଡ଼ିବ ଦେବୀ। ଆଉ ଯଦି ଆପଣ ଏହା ନ କରିବେ ଆଉ ଶିବ ଏବଂ ଶକ୍ତିଙ୍କୁ ଅଲଗା କରିବା ପାଇଁ ନିଜର ଅବୈଧାନିକ ପ୍ରୟାସରେ ଚେଷ୍ଟା ଆଉ ଅଟଳ ରହିବେ ଆପଣ, ତାହେଲେ ମୁଁ ଋଷି ଅତ୍ରି ଏଇ ପତ୍ନୀ ପଦରୁ ଆପଣଙ୍କୁ ତ୍ୟାଗ କରିଦେବି, ତ୍ୟାଗ କରିଦେବି, ତ୍ୟାଗ। ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଦେବୀ, ଯେଉଁ ମହାଦେବ ଶିବଙ୍କୁ ଆପଣ ଆଜୀବନ ପୂଜାର୍ଚ୍ଚନା କରି ଆସିଛନ୍ତି, ସ୍ୱୟଂ ପୁତ୍ର ହେଇ ଆପଣଙ୍କ ଘରକୁ ଆସିଗଲେ ଦେବୀ, ସେଇ ମହାଦେବ ଶିବଙ୍କୁ ଆପଣ ତାଙ୍କର ଅର୍ଦ୍ଧ ଭାଗରୁ ଅଲଗା କରିଦେବାକୁ ଚାହୁଁଛନ୍ତି। କେମିତି ଦୂରେଇ ଦେବେ ଆପଣ ଶିବଙ୍କୁ ପାର୍ବତୀଙ୍କ ଠାରୁ ଦେବୀ?
ଆଉ ଜଣେ ମା ନିଜେ ନିଜକୁ ତା ପୁତ୍ରଠାରୁ କିପରି ଅଲଗା କରିପାରିବ ଋଷିବର? କିପରି?
ଏଇ ଚିନ୍ତାଧାରା ଉଚିତ ନୁହେଁ ଦେବୀ। ଆପଣ ତ ମହାସତୀ, ଜଣେ ଆଦର୍ଶ ପତିବ୍ରତା ନାରୀ ଆପଣ। ଆଜି ମୁଁ ଏକ ପତିର ଅଧିକାରରେ ଆପଣଙ୍କୁ ଏ ଆଦେଶ ଦେଉଛି ଦେବୀ, ଆପଣ ଆପଣଙ୍କ ପୁତ୍ର ବାଳକ ଭୋଳାଙ୍କୁ ସ୍ୱୟଂ ନିଜ ହାତରେ କୈଳାସକୁ ବିଦାୟ କରିବେ। ଏହା ମୋର ଆଜ୍ଞା।
ଆପଣ ମୋ ଉପରେ ରୁଷ୍ଟ ହେଇନାହାନ୍ତି ତ? ଜଗତ ମାତା ହେବା ଦୃଷ୍ଟିରୁ ମତେ ଏସବୁ କରିବାକୁ ପଡ଼ିଲା, ଯେମିତି କୈଳାସର ଶୂନ୍ୟତା ଦୂର କରିପାରିବି। ଆପଣ ଆସିବେ ନା ମହାଦେବ?
ମାତା, ଆଜି ଆମେ କୈଳାସ ଯିବା ନା? ସେଠି ମହାଶିବରାତ୍ରି ପାଇଁ ବହୁତ କିଛି ପ୍ରସ୍ତୁତି କରିବାର ଅଛି।
ଯାହାଙ୍କ ପାଇଁ ପ୍ରସ୍ତୁତି କରିବାର ଅଛି, ପ୍ରଥମେ ତାଙ୍କ ଆସିବା ତ ନିଶ୍ଚିତ ହେଇସାରୁ।
ମାତା, ପ୍ରଭୁ ସ୍ୱୟଂ ବଚନ ଦେଇଛନ୍ତି, ସେ ଅବଶ୍ୟ ଆସିବେ।
ବଚନ ସିଏ ଦେଇଛନ୍ତି, ପରନ୍ତୁ ଅନୁମତି ତ ତାଙ୍କ ମାତା ଦେବେ।
ମାତା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଦେବୀ ଅନୁସୟା ତାଙ୍କୁ ଅନୁମତି ଦେଇଦେବେ।
ଏହା ସେତେବେଳେ ସମ୍ଭବ ହେବ ନନ୍ଦୀ, ଯେତେବେଳେ ତାଙ୍କ ଭିତରେ ଥିବା ଅସୁରକ୍ଷିତ ଭାବନା ତାଙ୍କୁ ଅନୁମତି ଦେବାକୁ କହିବ।
ଆପଣ ନିରାଶ ହୁଅନ୍ତୁନି ମାତା। ପ୍ରଭୁଙ୍କ ଇଚ୍ଛା ବିନା ଏହି ସଂସାରରେ କିଛି ବି ଘଟଣା ଘଟେ ନାହିଁ। ଆଉ ଯେତେବେଳେ ପ୍ରଭୁ ବଚନ ଦେଇଛନ୍ତି, ତେବେ ଅବଶ୍ୟ ଆସିବେ।
ହର ହର ମହାଦେବ। ଆଦିଶକ୍ତିଙ୍କର ଜୟ ହେଉ। ହର ହର ମହାଦେବ। ହର ହର ମହାଦେବ।
ସମସ୍ତ ଋଷିଗଣଙ୍କୁ ସ୍ୱାଗତ। ଆସିବାର କାରଣ?
ଶୁଭ ସମାଚାର ନେଇ ଆସିଛୁ ମାତା।
ଶୁଭ ସମାଚାର କୁହନ୍ତୁ ନା ଋଷିବର।
ମାତା, ଋଷି ଅତ୍ରିଙ୍କ ସହିତ ଆମେ ସମସ୍ତେ ମହାଦେବଙ୍କୁ ସାଙ୍ଗରେ ନେଇ ଏହି ଶିବରାତ୍ରିରେ କୈଳାସକୁ ଯିବୁ।
ହଁ ଜଗତ ମାତା, ଆଉ ଆଜି ମୁଁ ଆପଣଙ୍କୁ ଏହା କହିବାକୁ ଆସିଛି, ଦେବୀ ଅନୁସୟା ଅନୁମତି ଦେଇ ଦେଇଛନ୍ତି। ଏବେ ଆପଣ ସମସ୍ତେ ଆଶ୍ୱସ୍ତ ହୋଇ କୈଳାସକୁ ଯାଇପାରିବେ।
ମୋ ହୃଦୟରୁ ଏବେ ଏକ ବହୁତ ବଡ଼ କଷ୍ଟ ଦୂର ହେବ ମାତା, ଯେତେବେଳେ ମୁଁ ସତୀ ଏବଂ ଶିବଙ୍କର ବହୁ କାଳର ବିଚ୍ଛେଦ ପରେ ଏହି ମହାଶିବରାତ୍ରିରେ ମହାଦେବ ଆଉ ପାର୍ବତୀଙ୍କର ମିଳନର ସାକ୍ଷୀ ହୋଇପାରିବି।
ବୋଝ ତ ଆଜି ମୋ ହୃଦୟରୁ ସତୀ ଅନସୂୟା ଓହ୍ଲେଇ ଦେଇଛନ୍ତି। ସେଇ ମହାନ ଦେବୀଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ସ୍ୱୟଂ ଯିବି।
କୁହ ନା ଭୋଳା, ଯିବାକୁ ମନ ହଉନି ନା? ତମେ ତମ ବଚନ ଫେରେଇ ନିଅ ଭୋଳା।
ନାଇଁ ମା, ଯଦି ବଚନ ଫେରେଇ ନେବି ତେବେ ସଂସାର କହିବ ଯେ ଭୋଳା ନିଜ ମାତାଙ୍କ ଶିକ୍ଷାକୁ ନିଜ ଆଚରଣରେ ଲଗାଏ ନାହିଁ ମା। ତୁମ ଶିକ୍ଷା ବ୍ୟର୍ଥ ହେଇଯିବ। ତେଣୁ ଯଦି ବଚନ ଦେଇଛି ତେବେ ଯିବାକୁ ପଡ଼ିବ ମା।
ଭୋଳା,
ମା, ମୋର ଏହା ଇଚ୍ଛା ଥିଲା ଯେ ଯିବା ପୂର୍ବରୁ ଆମେ ଗୋଟିଏ ଥାଳିରେ ଏକାଠି ଭୋଜନ କରିବା।
ମୁଁ ବୁଝିପାରୁଛି ତମର ଭାବନାକୁ ପୁତ୍ର। ତମେ ନିଜର ପ୍ରକୃତ ଗୃହକୁ ଯାଉଛ। ପୁତ୍ରର ଶେଷ ମୁହୂର୍ତ୍ତର ଚିରସ୍ଥାୟୀ ସୁଖକୁ ନିଜ ମାର ପଣତରେ ଦେଇକି ଯିବାକୁ ଚାହୁଁଛ ନା?
କଣ ଏପରି ସମ୍ଭବ ମା?
ତମେ ସବୁ ହାତ ଗୋଡ଼ ଧୋଇ ଆସନରେ ବସ, ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଭୋଜନ କରିବା।
ଆସନ୍ତୁ ମହାଦେବୀ, ଆସନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ଧନ୍ୟବାଦ ଦେବୀ ଅନସୂୟା। ଆପଣଙ୍କର ବିଶାଳତା ଆଉ ଉଦାରତା ମୋର ଧାରଣା ବଦଳେଇ ଦେଇଛି। ଆପଣ ସତରେ ତିନି ଲୋକରେ ସବୁଠାରୁ ମହାନ।
ମୁଁ ଭୋଳାଙ୍କର ଯିବା ପାଇଁ ସମସ୍ତ ପ୍ରସ୍ତୁତି କରିଦେଇଛି। କୈଳାସରେ ବହୁତ ଥଣ୍ଡା ଲାଗିଥାଏ ନା, ଗରମ ବସ୍ତ୍ର ବାନ୍ଧି ଦେଇଛି ମୁଁ, ତାଙ୍କୁ ପିନ୍ଧେଇ ଦେବେ।
କୈଳାସ ତ ତାଙ୍କର ନିଜ ଗୃହ, ସିଏ ଅଭ୍ୟସ୍ତ ସେଇ ବାତାବରଣରେ। ତାଙ୍କର ଏସବୁ ବସ୍ତ୍ରର ଆବଶ୍ୟକତା ପଡ଼ିବନି।
ଜାଣିଛି, ପରନ୍ତୁ ଏବେ ସିଏ ମୋର ପୁତ୍ର ନା, ମୋର ବାଳକ ଭୋଳା।
ବାଳକ ଋତୁର ପ୍ରଭାବରେ ଶୀଘ୍ର ପଡ଼ିଯାଆନ୍ତି, ସେଥିପାଇଁ ମୁଁ
ମାନୁଛି, ବୁଝିପାରୁଛି ଜଣେ ମାଙ୍କର ଭାବନାକୁ। ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କର ଧ୍ୟାନ ରଖିବି।
ମିତ୍ର, ମୋ କଥା ସତ୍ୟ ହେଲା ନା?
ସତ୍ୟ କହିଲ ମିତ୍ର, ତୁମର ମାତା ସତରେ ମହାନ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତୁମ ମାତା ତୁମକୁ କୈଳାସ ଯିବାକୁ ଆଜ୍ଞା ଦେଇଦେଲେ, ମୁଁ ତୁମ ମାତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଠାକୁ ଚାଲି ଆସିଲି। ଏବେ ମୁଁ କୈଳାସକୁ ପ୍ରସ୍ଥାନ କରୁଛି। ତୁମେ ଠିକ୍ ସମୟରେ ଆସି ପହଞ୍ଚିବ। ପ୍ରତୀକ୍ଷା କରିବି ମିତ୍ର। ଧନ୍ୟବାଦ। ମୁଁ ବିଦାୟ ନେଉଛି।
ଆସନ୍ତୁ ମହାଦେବୀ।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ସମୟ ଏ କେମିତି, ସମୟ ଯେ ଆଣିଲା, ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ସମୟ ଏ କେମିତି, ସମୟ ଯେ ଆଣିଲା, ନିଜର କରି ପୁଣି ପର ଯେ କରିଲା। ତପବ୍ରତ କରିବାଟା କଠିନ ପରୀକ୍ଷା, ତେବେ ଯାଇ ପୂରଣ ହୁଏ ମନର ଇଚ୍ଛା। ପଣତରେ ଭରି ଭରି ମହାଦେବଙ୍କୁ ମମତା ଦିଅନ୍ତି ସବୁ କ୍ଷଣକୁ। କେମିତି ଏ ବେଳ ହେଲା ଜାଣି ହଉନି, ପୁତ୍ରକୁ ଦୂରକୁ ପଠାଇ ନିଜେ ଜନନୀ।
ହେ ମନ୍ଦାକିନୀ, ତମ ପାଖକୁ ଆସି ମୁଁ ମୋର ଗନ୍ତବ୍ୟ ପାଇଯାଇଛି। ଭୋଳାଙ୍କ କୈଳାସକୁ ଯିବା ପରେ ମୋ ଜୀବନରେ ଯେଉଁ ଶୂନ୍ୟତା ସୃଷ୍ଟି ହେବ ତାହା ମୁଁ ସହ୍ୟ କରିପାରିବିନି। ସେଠି ଭୋଳା କୈଳାସରେ ପହଞ୍ଚିବେ, ଆଉ ଏଠି ମୁଁ ତମ କୋଳରେ ଲୀନ ହେଇଯିବି।
ଜଳ ସମାଧି ନେଇଯିବି, କାରଣ ଭୋଳା ଚାଲିଯିବା ପରେ ମୋର ଏ ଶରୀରରେ ଆଉ କିଛି ପ୍ରୟୋଜନ ରହିବନି। ମୋ ଜୀବନରେ ବାଳକ ଭୋଳା ଆସିବା ପରେ ସାର୍ଥକତା ମିଳିଥିଲା, ଆଉ ସେ ଚାଲିଯିବା ପରେ ଏ ଅର୍ଥହୀନ ଜୀବନ ରଖିବାର ପ୍ରୟୋଜନ କ'ଣ? ସେଥିପାଇଁ ହେ ମନ୍ଦାକିନୀ, ତମ ଭିତରେ ଲୀନ ହେବାକୁ ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ।
ସତୀ ଅନୁସୟାଙ୍କ ଏ ନିଷ୍ପତ୍ତିକୁ ମୋତେ ମହାରାଜା ତାରକାସୁରଙ୍କୁ ଶୀଘ୍ର ଜଣାଇବାକୁ ହେବ।
ମା, ମା, ମୁଁ ତୁମ ଚିନ୍ତା ଏବଂ ଦୁଃଖର କାରଣ ଜାଣିଛି।